ସାରଙ୍କର ଆମର ସେ ନାସ୍ତା କଲେଣି ସକାଳୁ ସକାଳୁ। ସୋଲା ତରକାରୀ କେମିତି ହେଇଛି ଦାଦା? ଏବେ ଯିବା ଦେଖିବା ସାନ ତାଙ୍କର କେତେ ବାଟ ରୋଷେଇ କରିଛନ୍ତି। ମଟନ୍ ସାନ ତାଙ୍କର ବନାଉଛନ୍ତି ଆଜି। ମସଲା ମସଲି ଏପଟରେ କଷା ହେଉଛି, ମସଲା ମସଲି କଷା ହେଉଛି ଏପଟେ ସବୁ। ହେଇଗଲା, କଷି ହେଇଗଲା।
ନାଇଁ, ତା ଦେହରେ
କେମିତି ହେଇଛି ଟେଷ୍ଟ ମଟନ୍? ଏକ ନମ୍ବର। ସାନ ବନେଇଛନ୍ତି ହେଲା, ଖାଇଦିଅ ଲାଷ୍ଟ ଟାଇମ୍ଟା ତାଙ୍କ ହାତ ରୋଷେଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ବହୁତ ଭଲ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଚାଲନ୍ତୁ, ଆଜି କିଛି ଆପଣମାନଙ୍କ ପାଇଁ ଆଣିଛି ନୂଆ ବ୍ଲଗ୍। ନୂଆ ବ୍ଲଗ୍ରେ ଆଜି କ'ଣ ଆଣିଛି ଚାଲନ୍ତୁ ଦେଖିବା। କାହିଁକିନା ଆଜି କିଛି ଘର ହିସାବରେ ବ୍ଲଗ୍ ଆଣିଛି, ଯେହେତୁ ଆମେ ତ ବୁଲାବୁଲି ବହୁତ ହେଇଗଲା। ଆପଣମାନଙ୍କୁ ବୁଲାବୁଲିର ବ୍ଲଗ୍ ମୁଁ ଡେଲି ଛାଡ଼ିଛି, ଦେଖିଥିବେ ଆପଣମାନେ ନିଶ୍ଚିତ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋର ବ୍ଲଗ୍ରେ ଏମିତି ଥାନ୍ତୁ, ଦେଖୁଥାନ୍ତୁ। ଏବେ ଯିବା ବ୍ଲଗ୍ ବନେଇବା। ସାରଙ୍କର ଆମର ସେ ନାସ୍ତା କଲେଣି ସକାଳୁ ସକାଳୁ। ସୋଲା ତରକାରୀ କେମିତି ହେଇଛି ଦାଦା? ଭଲ ଲାଗୁଛି। ସାନ ତାଙ୍କର ପୁରୀ ଛାଣି ଦେଇଛନ୍ତି ସକାଳୁ।
ଖାଇବେ ଦିଟା।
ମୁଁ ଖାଇବି ତିନିଟା।
ଖାଇଦିଅ। ଇଏ ମୋତେ କହିଲେ ସକାଳୁ ତେଲ ଜିନିଷ କ'ଣ ଦଉଛ ଖାଇବାକୁ? ମୁଁ କହିଲି, ତେଲ ଜିନିଷ ତମେ ବାହାରେ ଯାଇକିରି ଖାଇଦଉଛ, ଇଏ ସୋଲା ଭଟରା ଘରେ ଖାଇବନି ଦିନେ ଅଧେ। ହଁ, ସେ ପୁଣି ପୋଡ଼ା ତେଲରେ ଛାଣୁଛନ୍ତି। ମେସିନ୍ଟା ହେଇଗଲାଣି। ଯିବ କ'ଣ ଆଇଁଷ ଆଣିଗଲେ କି? ଆଁ?
ମାଛ।
ମାଛ, ମାଛ ଖାଇବା। ଦେଖ ତମେ ଯାହା ଆଣିବ। ମୁଁ ତ ଗାଧେଇ ପାଧେଇ ଆସିଲେଣି, ଯିବା ନାସ୍ତା ଟିକେ କରିଦେବା, ଖାଇଦେବା ଆଗେ, ତାପରେ ଯିବା ଆଉ ରୋଷେଇବାସ ପାଇଁ ପ୍ରିପାରେସନ୍ କରିବା। ସାର୍ ତ ଆଜି ଯେହେତୁ ବୁଧବାର ଅଛି, କିଛି ତ ଆଇଁଷ ବାର, ଆଇଁଷ କ'ଣ ଆଣିଛନ୍ତି ସାର୍ ଯିବା ଦେଖିବା। ଯେହେତୁ ସକାଳେ ଟିକେ ପୁରୀ ତରକାରୀ ଖିଆ ହେଇଗଲା, ଏବେ ଯିବା ଆଇଁଷଟା କ'ଣ ଆଣିଛନ୍ତି ଦେଖିଦେବା ଟିକେ ଯିବା। କ'ଣ କରୁଛନ୍ତି ଏଠି ବସିକି ଲ୍ୟାପଟପ୍ ଚଲାଉଛନ୍ତି। ଆଜି କ'ଣ ଆଣିଛ?
ମଟନ୍ ଆଇଛି, ତରକାରୀ କର।
ମଟନ୍ ଆସିଛି, ଦେଖିଆ। ସାନ ତାଙ୍କର ଆଗରୁ ମସଲା ମସଲି ରେଡ଼ି କରିଦେଲେଣି। ଆଜି ମଟନ୍ କିଏ ବନେଇବ? ସାନ ବନାନ୍ତି?
ନାଇଁ, ତମେ କର।
ବନାଅ ବା, ତମେ ତ ବଢ଼ିଆ ବନାଅ, ତମେ ବନାଅ। ଖାଇବେନି ନା, ସେଥିଲାଗି ଟିକେ ଭଲ ଲାଗୁନି। ସାନ ତାଙ୍କର, ମୋ ସାନ କହୁଛି ମଟନ୍ ବନେଇବା ଲାଗି। ଏଠି ଆଳୁ ଫାଳୁ ସବୁ କଟା ହେଇଯାଇଛି। ସାର୍ ଆମର ମଟନ୍ ନେଇ ଆସିଛନ୍ତି। ଏବେ ଦେଖିବା, ତାକୁ ଟିକେ ଧୁଆ ଧୁଇ କରିଦେବା, ତାପରେ ମସଲା ମସଲି ହେଲା ରେଡ଼ି। ଏପଟରେ ଭାତ ବସିଛି ଆମର।
କୋଉ ଜାଗା କାମ?
କାମ ଏପଟରେ ଆଳୁ ଭଜା ଭଜି ଚାଲିଛି। ଏପଟେ ମସଲା ବି ରେଡ଼ି ହେଇଗଲାଣି ଆମର। ଆଳୁଟା ଭଜା ହେବ, ଭାତ ବସିଛି। ଏପଟରେ ମଟନଟା ଧୁଆ ହେବ, ତାକୁ ଧୋଇଦେବା ଏବେ ମଟନଟାକୁ। ତାପରେ ଆ ଦେହରେ ମ୍ୟାରିନେଟ୍ କରିଦେବା ଲୁଣ, ହଳଦୀ, ତେଲ।
ଦେଖ, ଯଦି ବଡ଼ ପିସ୍ ଥବ କାଟିଦବ।
ଆଁ? ବଡ଼ ପିସ୍, ବଡ଼ ପିସ୍ ଦେଖିବା ତଥାପି। ଏବେ ଯିବା ଦେଖିବା ସାନ ତାଙ୍କର କେତେ ବାଟ ରୋଷେଇ କରିଛନ୍ତି। ମଟନ୍ ସାନ ତାଙ୍କର ବନାଉଛନ୍ତି ଆଜି। ମସଲା ମସଲି ଏପଟରେ କଷା ହେଉଛି, ମସଲା ମସଲି କଷା ହେଉଛି ଏପଟେ ସବୁ। ହେଇଗଲା, କଷି ହେଇଗଲା।
ନାଇଁ, ତା ଦେହରେ ମସଲା ଦର ସିଝା ହେଇଗଲା ନା।
ହଁ, ସାନଙ୍କ ହାତ ତିଆରି ଆଜି ମଟନ୍ ଖିଆ ହେବ। ସେ ତାଙ୍କ ବଢ଼ିଆ ବନାନ୍ତି ମଟନ୍। ଗୋଟେ ଆଳୁ ବି ଛଣା ହେଇଯାଇଛି।
ଆଳୁ ଆଳୁ।
ହଁ, ଆଳୁ ମଟନଟା ସିଝି ଆଇଲେ ଆଳୁ ପକେଇବ ନା?
ସିଝା ହେଇଯାଇଥିବ।
ହଁ, ଭାତ ହେଇଯାଇଛି ଏପଟେ। ହଁ, ଆଳୁ ଗୁଡ଼ା ଫିଟିଯିବ, ଭଲ ଲାଗିବନି। ଦାଦାଙ୍କର ସାର୍ଙ୍କର ଆମର ଟିଭି ଦେଖୁଛନ୍ତି ଦୁଇ ଜଣ। ମୁଁ ଯାଇ ଟିକେ ଯିବା ଗଛରେ ପାଣି ଦେଇ ଦେଇ ଆସେ। ଆସିଗଲି, ଯିବା ଟିକେ ଗଛରେ ମୋର ପାଣି ଦେଇଦେବା। ଗଛ ଗୁଡ଼ା ସବୁ ଶୁଖା ଶୁଖି ହେଇଗଲାଣି, ଯେହେତୁ କେତେ ଦିନ ହେଲାଣି, 2-4 ଦିନ ହେଲାଣି ଯେଉଁ ବୁଲାବୁଲି ହେଇଗଲା ନା, ତା ଦେହରେ ଗଛରେ ପାଣି ଦିଆ ହେଇନି। ଆଜି ଯିବା ପାଣି ଟିକେ ଗଛ ଦେଇଦେବା। ଦେଖିବା ମୋ ପୋଇ ଗଛ ଗୁଡ଼ା କେମିତି ଅଛି। ଯାଇ ଟିକେ ପାଣି ଦେଇଦେଇ ଗଛରେ। ଏପଟେ ଗଛ ଗୁଡ଼ାକ ସବୁ ତଥାପି ଅଛି, ପାଣି ଦେଇ ଦେଇକି ଯାଇଥିଲି, ଜିଇଛି ଗଛ ଗୁଡ଼ା ସବୁ, ଶୁଖିନି ବେଶୀ ଗଛ। ଆଲୋଭେରା ଗଛ ତ ବେଶୀ ଦିନ ପାଣି ରହେ। ଏବେ ଯିବା ପୋଇ ଗଛ ମୋର ଏଥିରେ ଝୁଡ଼ୁଙ୍ଗ ଗୁଡ଼ାକ ସବୁ ଫଳିଛି। ଏପଟେ ଦେଖିଲା ବେଳକୁ ଚଢ଼େଇ ସବୁ ଖାଇ ଦେଉଛନ୍ତି ଝୁଡ଼ୁଙ୍ଗ। ଏତେ ଲମ୍ବା ଲମ୍ବା ଝୁଡ଼ୁଙ୍ଗ ହେଇଛି ମୋର, ଚଢ଼େଇ ଖାଇ ଦେଉଛନ୍ତି। ପୁଣି ଏପଟେ ହେଇ କଷି ବି ଧରିଛି ସବୁ। କ'ଣ କରିବା, ଚଢ଼େଇ ଗୁଡ଼ାକୁ ତ ଇଏ ପାରି ହେବନି। ଚଢ଼େଇ ପୋକ ବି ଖାଇଯାଉଛନ୍ତି ବହୁତ।
ପୋଇଟାକୁ କେଉଁଦିନ ନେଇ ରୋଷେଇ କରିବା, ଯେହେତୁ ପୋଇ ଗୁଡ଼ା ସବୁ କେନା ଶାଖା ଦେଇଦେଲାଣି। ଚିଙ୍ଗୁଡ଼ି ଶୁଖୁଆରେ ପୋଇ ଦିନେ ରୋଷେଇ କରିବା ନେଇ ଯିବା। ଆଦେହରେ ସବୁ ପାଣି ଦେଇଦେବା। ଏପଟେ ମୋର ଆଳୁ ଗଛ ଗୁଡ଼ାକ ସବୁ ଉଠିଗଲାଣି, ଗଜେଇଥିଲା ସବୁ ଉଠିଗଲାଣି। ଏପଟେ ଏବେ ସବୁ ପାଣି ଦେଇଦେବା ଗଛରେ, ଟିକେ ଟିକେ ପାଣି ଦେଇଦିଏ। ପାଣି ଦେଇଦେବି ସେପଟା ପାଣି ଦେଇଦେଲେ ଆହୁରି ତାଜା ହେଇଯିବ ମୋ ଗଛ ଗୁଡ଼ାକ ସବୁ। କ'ଣ କରିବା, ଗଛ ଲଗେଇଛି ଯେତେବେଳେ ତ ଯତ୍ନ ତ ନେବାକୁ ପଡ଼ିବ। ଯେହେତୁ ମୋତେ ଟିକେ ଗଛ ମୋର ବହୁତ ଭଲ ଲାଗେ, ମୋତେ ଗଛ ବୁଛ ଲଗେଇବାକୁ। ଏଟା ଗାଁରୁ ଏ ଖଡ଼ା ମଞ୍ଜି ଯେଉଁ ଆସିଥିଲା, କେତେ ହେଇ ଶାଗ ପୁରା ଜେକେଇଛି, ପୁରା ହେଇଯାଇଛି ଚେକେଇକିରି। କରିବାକୁ ତ ପଡ଼ିବ। ଏଥିରେ ଟିକେ ଓଦାଳିଆ ଅଛି ପାଣି, କାରଣ କଖାରୁ ଗଛ ଗୁଡ଼ା ସବୁ ଉଠିଗଲାଣି, ମଞ୍ଜି ସବୁ ପଡ଼ିଥିଲା, କଖାରୁ ମଞ୍ଜି ସବୁ ଉଠିଗଲାଣି। ପାଣି ଗୁଡ଼ାକ ସବୁ ଛିଞ୍ଚି ଦେବା ଟିକେ ଆଧରେ। ପାଣି ମୋର ଦିଆ ସରିଗଲା, ଯାଉଛି ଝୁଡ଼ୁଙ୍ଗଟାକୁ ନେଇଯିବି, ନହେଲେ ନା ଆକୁ ପୁଣି ଖାଇଦେବ ଚଢ଼େଇ ଆସିକିରି। ମୁଁ 4-5ଟା ନେଇ ଫ୍ରିଜରେ ତୋଳି ଦେଇ ରଖିଦେଇଛି, ଆକୁ ନେଇଯିବି, ଭଜା ପାଇଁ ହେଇଯିବ। ଆଉ ସବୁ କଷି କଷି ହେଇଛି ଫଳୁ। ତାପରେ ଦେଖିବା, ଏପଟୁ ତ ନେଇଯାଇଥିଲି ତୋଳିକିରି। ଛୋଟ ଗଛ ଲାଗିଛି, କିନ୍ତୁ ମାନେ ପତଳା ନଟାରେ ହେଇଗଲାଣି 10-12ଟା ଝୁଡ଼ୁଙ୍ଗ ମୁଁ ଏଥିରୁ ତୋଳି ସାରିଲିଣି। ଆଉ କଷି କଷି ହେଇଛି, ବଢ଼ିଗଲେ ନେବା। ସବୁ ଗଛରେ ପାଣି ଦିଆ ହେଇଗଲା, ଯିବା ପଛପଟରେ ଆଉ କିଛିଟା ପୋଇ ଗଛ, ଇଏ ଗଛ ଲାଗିଛି। ଏବେ ପଛପଟକୁ ଟିକେ ଯିବି, ସେଠି ପାଣି ଦେବା ଟିକେ ଗଛରେ। ଗୋଟେ କପଡ଼ା ପତ୍ର ଶୁଖାଏ, ଏଠି କିଛିଟା ଆଣି କୁଣ୍ଡ ରଖିଦେଇଛି, ପୋଇ ଗଛ, କଖାରୁ ଗଛ ସବୁ। ଏଠି ମୋର ପୋଇ ଗଛ ସବୁ ଛୋଟ ଛୋଟ ଉଠିଛି, ମଞ୍ଜି ଗୁଡ଼ା ଲଗା ହେଇଥିଲା ସବୁ ଉଠି ଯାଇଛି। ଏପଟେ ପୋଇ ଗଛ ବି ହେଇଯାଇଛି। କଖାରୁ ଲଟା ଗୁଡ଼ାକ ସବୁ ମାଡ଼ିଛି। ଦେଖିବା ଭେଣ୍ଡି ଗଛ ଦେଖ, ମୋର ଭେଣ୍ଡି ହାତରେ ଫଳିଛି, ଆହୁରି 2ଟା କଷି ହେଇଛି, ଭେଣ୍ଡି ଫଳିଛି ଆଦେହରେ। ଆଦେହରେ କାକୁଡ଼ି ଗଛ ବି ଲଗା ହେଇଥିଲା, କାକୁଡ଼ି ଗଛ ଉଠିଲାଣି। ଏସବୁ ଲେଉଟିଆ ଶାଗ, ଆଳୁ ଗଛ ବି ଆଦେହରେ ଅଛି, ଆଳୁ ଲଗା ହେଇଥିଲା ଶାଗ ପାଇଁ, ମୁଁ ଲଗେଇ ଦେଇଥିଲି ଆଳୁ ଉଠିଛି। ଖରାଟା ପୁରା ଜୋରିଆ ହେଉଛି, ସେଥିପାଇଁ ମୁଁ ପଛପଟେ ସବୁ କପଡ଼ା ଆଣି ଶୁଖେଇ ଦିଏ। ଜାଗା ହୁଏନି ବାଲକୁନି ସେପଟେ, ବେଶୀ କପଡ଼ା ଶୁଖେଇବା ପାଇଁ ଏପଟକୁ ନେଇ ଆସେ। ଗଛ ବୁଛ ବି ଯତ୍ନ ବି ନେଇ ହେଇଯାଉଛି। ଆଦେହରେ ପାଣି ସବୁ ଦେଇଦେବା। କେତେ କଖାରୁ ମଞ୍ଜି ପଡ଼ିଛି, କେବେ ସବୁ ଉଠିବ। ପାଣି ଦେଇଦେବା। ଭେଣ୍ଡି ଗଛ ଗୁଡ଼ାକରେ କେଡ଼ିକି ବଡ଼ ଗଛ ଆଉ ଭେଣ୍ଡି ହେଇଛି ଆଦେହରେ। ଯେହେତୁ ମୁଁ ଆଉ ଟିକେ ଭୁଲ କଲି, ଆଉ ଯଦି ଟିକେ 2-4ଟା ଗଛ ଲଗେଇଥାନ୍ତା, ଆହୁରି ଭେଣ୍ଡି ସବୁ ଫଳିଥାନ୍ତା। ମଞ୍ଜି ଅଛି, ଫେର ପୋତିଦେବା। ଆଉ ମଟନ୍ କେତେ ବାଟ ଗଲା ଦେଖିବା। ମଟନ୍ ତ ପୁରା ଦିଶୁଛି ସୁନ୍ଦର, ସାନ ଆଜି ବନେଇଛନ୍ତି ପୁରା ମଟନ୍। ଗୋଳେଇଲେ ଜଣା ପଡ଼ିବ। ମଟନ୍ଟା ଟିକେ ଗୋଳେଇବା, ଦେଖିବା କେମିତି ସାନ ଆମର ମଟନ୍ ବନେଇଛନ୍ତି। ବଢ଼ିଆ ବନେଇଛନ୍ତି, ଆଳୁ ବି ପୁରା ଗୋଟା ଗୋଟା ଅଛି।
ଫୁଲବାଲାକୁ ବାକି, ବ୍ରାହ୍ମଣ ବାକି,
ହେଇଛି ପୁରା ଜବରଦସ୍ତ ମଟନଟା ପୁରା ବଢ଼ିଆ ହେଇଛି। ଏପଟରେ ସୋୟାବିନ୍ କଷା ହବ, ସାନ ସୋୟାବିନ୍ କଷା ଖାଇବେ, ଯେହେତୁ ଆଇଁଷ ଖାଇବେନି, ତାଙ୍କର ଏ ମାସରେ ଆଇଁଷ ଖାଇବେନି, ମଙ୍ଗଳା ଓଷା ଚାଲିଛି। ଆମର ଯିବା ଦହିଟା ନେବା, ସାଲାଡ଼ ପାଇଁ ଅଧା କିଛି ପକେଇଦେବା, ଦହିଟା କିଛି ପକେଇବା ସାଲାଡ଼ ପାଇଁ। ଅଳ୍ପ ପଡ଼ିଛି, ଆଉ ଟିକେ ପକେଇଦେବା ଏଥିରେ, ହେଇଯିବ। ସବୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ସାଲାଡ଼ ପାଇଁ। ଆଇଁଷରେ ତ ଟିକେ ସାଲାଡ଼ ତ ନିହାତି ଦରକାର। ହେଇଗଲା ଆମର ରେଡ଼ି। ଏବେ ସାର୍ ଆମର ଗାଧେଇଲେଣି, ଏବେ ଯିବା ବଢ଼ା ବଢ଼ି କରିଦେବା ଦାଦାଙ୍କର ସାର୍ଙ୍କର, ଖାଇବେ ସବୁ। ବାଢ଼ିଦେବା ଜଲ୍ଦି। ସରିଗଲା ତମର ସବୁ ଗାଧୁଆ ପାଧୁଆ? ଚାଲ ଖାଇବ। ରାକେଶ ଖାଇବ ନା ଏବେ? ବଢ଼ାବଢ଼ି କରିଦେବା, 1 ବାଜିଲାଣି, ବଢ଼ାବଢ଼ି କରିବା ଏବେ। ଆଉ ଆଗେ ଗୋଟେ ଥାଳିଟା ଇଏ ସଜାଡ଼ି ଦେଇ। ଦାଦା ଖାଇବ ନା? ଦାଦା ଗୋଟାଏ ନ ବାଜିଲେ ହବନି ଖାଇବା। ଆଜି ଜଲ୍ଦି ଖାଇବା, ଜଳଖିଆଟା ଜଲ୍ଦି କରିଛନ୍ତି। ହଁ,
ହଁ।
ଆମର ମଟନ କେମିତି ହେଇଛି?
ବଢ଼ିଆ ହେଇଛି ଆଉ।
ମଟନ୍ ପୁରା ଆଜି ସାନ ରୋଷେଇ କରିଛନ୍ତି, ପୁରା ଟେଷ୍ଟି ବନେଇଛନ୍ତି, ଦେଖା ତ ଯାଉଛି। ଏଇଟା ଆମର ଥାଳି ମଟନ୍ ପୁରା ରେଡ଼ି। କିଏ ଖାଇବା ଆସ। ଥାଳି ମଟନ୍ ହେଇଛି ଆମର, ପୁରା ସାଲାଡ଼, କାକୁଡ଼ି ସବୁ ମିଶି ଯାଇଛି ଏଥିରେ।
ମୋବାଇଲ ରେକର୍ଡ କଲେ ଯିଏ ଯୋଉ ଭାଙ୍ଗିଦବ ଆଉ।
କେମିତି ହେଇଛି ଟେଷ୍ଟ ମଟନ୍?
ଏକ ନମ୍ବର।
ଏକ ନମ୍ବର। ସାନ ବନେଇଛନ୍ତି ହେଲା, ଖାଇଦିଅ ଲାଷ୍ଟ ଟାଇମ୍ଟା ତାଙ୍କ ହାତ ରୋଷେଇ ହେଲା। ରାକେଶ?
ଗାଁ ଟେଷ୍ଟ ପୁରା।
ଗାଁ ଟେଷ୍ଟ ହେଇଛି। ତମେ ତ କ'ଣ କହୁନା, ଖାଲି ଖାଇ ଚାଲିଛ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ହେଇଛି। ହଁ, ବଢ଼ିଆ ବନେଇଛନ୍ତି।
ପୁରା।
ତ ଦିଶୁଛି ତ ପୁରା ସୁନ୍ଦର ଦିଶୁଛି।
କଲର ହେଇଯିବ।
ହଁ, କଲରଟା ବଢ଼ିଆ ଆସିଛି କିନ୍ତୁ।
ଲଙ୍କା।
ଖାଉଛନ୍ତି, ମୁଁ ଯାଉଛି ସାଚି ମାମାକୁ ଆଣିକି ଆସିବି। ତ ଟାଇମ୍ ହେଇଗଲାଣି ସାଚି ମାମାର, ଏବେ ଆସିବ। ଏତେ ଗରମ ଏମିତି ହେଉଛି, ପୁରା ଝାଳରେ ବୁଡ଼ିଗଲେଣି। ତାଙ୍କୁ ସବୁ ବଢ଼ାବଢ଼ି କରି ଦେଇଦେଲି, ସେ ତାଙ୍କୁ ଖାଉଛନ୍ତି। ମୁଁ ଚାଲିଲି ତଳକୁ, ସାଚି ମାମାକୁ ଆଣିକି ଆସିବି। ଲିଫ୍ଟରେ ଆଉ ଯିବାନି, ସିଡ଼ିରେ ପଳେଇବା। ପଳେଇ ଆସିଲି ତଳକୁ, ଓହ୍ଲେଇଗଲି। ଏବେ ଝିଅ ମୋର ଏବେ ଆସିଯିବ, ଟାଇମ୍ ହେଇଗଲାଣି। ଉଫ୍, ବାହାରେ କି ସୁନ୍ଦର ପବନ ଦେଉଛି। ଘର ଭିତରେ ପୁରା ଏତେ ଗରମ ଲାଗୁଛି, କିନ୍ତୁ ବାହାର ପବନଟା, ହାୱାଟା ପୁରା ବଢ଼ିଆ ଦେଉଛି, ଥଣ୍ଡା ଲାଗୁଛି। ଏପଟେ ଥଣ୍ଡା ହାୱାଟା ପୁରା ବଢ଼ିଆ ଦେଉଛି। ସାଚି ମାମାର ଏବେ ଟାଇମ୍ ହେଇଗଲାଣି, ଆସିବ ଏବେ। ମୁଁ ଆସି ତଳେ ଛିଡ଼ା ହେଇଗଲି। 5 ମିନିଟ୍ ୱେଟ୍ କରିବା, ସେ ଆସିବ ଏବେ। ବସିଯିବା ଆମ ସାର୍ଙ୍କ ସ୍କୁଟି ଉପରେ ଟିକେ ବସିଯାଏ। ବସ୍ ଆସିଗଲାଣି, ସାଚି ମାମା ଏବେ ଆସିଲାଣି ଆମର। ଆଜି ଜଲ୍ଦି ପଳେଇ ଆସିଛି ବସ୍। ହାଇ ବାବୁ। ସାଚି ମାମା ଏବେ ଆମର ଆସିଗଲାଣି ଏବେ। ବାଏ ବେଟା। आ गई बेटा।
ନମସ୍ତେ।
नमस्ते। आ चलो चलो। ବନ୍ଦେ ମାତରମ୍, ଆଚ୍ଛା, ବନ୍ଦେ ମାତରମ୍ କହୁଛ। ଓହୋ ହୋ, ବନ୍ଦେ ମାତରମ୍ କହୁଛି। ଚલો ଚલો, ବସ୍ ବସ୍ ଅଛି, ଚલો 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 ଚલો। ସାଚି ମାମା ଆମର ଆସିଛି, ଖରାରେ ପୁରା ଥକି ଯାଇଛି। ଚାଲ, ବାବା ହରିକା ଖାଇଲେଣି ସମସ୍ତେ। ଆସ ଆସ, ଲିଫ୍ଟିକି ଆସ, ଜଲ୍ଦି ଆସ। ଏଇ ଆଜି ପାଣି ବୋଟଲ ଧରିଛୁ ନା? ଆଉ ଗୋଟେ ତୋ ପାଇଁ ନୂଆ ବୋଟଲ ଆଣି ଆସିଛି ଆମ ଝିଅ ପାଇଁ। ଆଉ ଟିଫିନ ସବୁ ଖତମ କରିଦେଇଛ ସତେ? ଦେଖିବା ତ। ପୁରୀ ଖାଇ ଦେଇଛ? ସବୁ ପୁରୀ ଖାଇ ଦେଇଛ? ପାପୁ ଆମର ଚୁପି ଚୁପିକି ଚାଲୁଛି। ତାର ଡରିବା ଲୋକ ଜଣେ ବସିଛନ୍ତି ଆମ ଘରେ, ସେଥିଲାଗି ସେ ଚୁପ୍ ଚୁପ୍ କରି ଆଉଛି। କିଏ ଅଛନ୍ତି, ଚାଲ ଦେଖିବୁ, ଚାଲ। ଆମର ଏମାନେ ସବୁ ଖାଉଛନ୍ତି। ସେ ରାକେଶ କଥା ଶୁଣିଦେଲା ନା, ରାକେଶ ଅଛି ବୋଲି ସେଥିଲାଗି ସେ ଡରି ଡରିକିରି ଆଉଛି, ଚୁପ୍ ଚୁପ୍ କରି ଆଉଛି ମୋ ଝିଅ ତାର। ହେଇ, ଆଜି ଠାକୁମା ରୋଷେଇ କରିଛନ୍ତି ଯେ, କ'ଣ ରୋଷେଇ କରିଛନ୍ତି ପଚାରିଲ ଠାକୁମାଙ୍କୁ। ତମକୁ ଆଉ ଭାତ ଇଏ ଲାଗିବନି? ଦେଇଥିଲ ପଛେ ଲାଗିବନି କିଛି ଆଉ।
ବାଣୀ, କ'ଣ ଖାଉଛୁ କିରେ?
ମଟନ୍ ଖାଉଛି। ଆମେ ପୁରା ନରମ ନରମ ମଟନ୍ ଖାଉଛୁ। ଏବେ ଦେଖ, ସୁନ୍ଦର ମଟନ୍ ହେଇଛି। ସାନ ପୁଣି ବନେଇଛନ୍ତି ତାଙ୍କ ହାତ ରୋଷେଇ। ଆଜି ଲାଷ୍ଟ ଟାଇମ୍ଟା ଖାଇବୁ, ଯେହେତୁ ସେ ପଳେଇ ଯିବେ ଆଉ କେଇ ଦିନରେ। ଆଜି ମଟନ୍ଟା ବଢ଼ିଆ ବନେଇଛନ୍ତି, ଖାଇବ। ଉଠିକିରି ଶୁଆ ସରିଗଲା, ଶୋଇକିରି ସାଚି ତାର ଆଜି ଟ୍ୟୁସନ୍ ପଳେଇଲା। ଟ୍ୟୁସନ୍ ଗଲା ପରେ ଯିବା। ଫ୍ରିଜ୍ରେ ଆତାପି ଲେମ୍ବୁ ଅଛି, ସାନଙ୍କୁ କହିବା କଟାକଟି କରିବେ। ଦେଖିବା ଯିବା ସାନ ତାଙ୍କର କ'ଣ କରୁଛନ୍ତି। ଆମର ଏଠି ଶୁଖି ଯାଇଛି କି? ଆତାପି ଲେମ୍ବୁ କଟା ହେଉଛି ଏବେ, ଛଡ଼େଇଲେ ଖାଇବା ଏବେ। ଆ ଦେହରେ ଏଇ ଯେଉଁ ଇଏ ଲୁଣ ଦିଅନ୍ତି, ଆଉ କ'ଣ ଦିଅନ୍ତି? ଲଙ୍କାଗୁଣ୍ଡ ଦିଅନ୍ତି?
ଇଏ ସେମିତି।
ସେମିତି ଖାଆନ୍ତି। ଓହୋ। ଛୁରୀରେ କାଟିଦେବା କି ନା ଛାଡ଼ିଯିବ ଚୋପା?
ଛାଡ଼ିଯିବ, ଟିକେ ଛଡ଼େଇଦେଲେ ଛାଡ଼ିଯିବ।
ଓହୋ। ମିଠା ଦବ କି ଖଟା ଥିବ ଜଣା ପଡ଼ିବ ଆଉ ଦେଖିଲେ।
ହାତରେ ଧରା।
ହଁ।
ହଁ, ସେ ଦେଖିକି ଭାଇ ଟାଣ ଚୋପାର।
ନମ୍ବର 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 କାଟ।
ତାପରେ ଲେମ୍ବୁ ଏବେ ଛଡ଼ା ଯାଉଛି, ପାଚିଛି କି ନାହିଁ ଦେଖିବା ତା ଭିତରଟା। ସେଦିନ ଆସିଥିଲା ବେଳେ ଆମେ ନେଇ ଆସିଥିଲୁ, ପଡ଼ିଥିଲା ମାର୍କେଟରେ।
ଲେମ୍ବୁ ଛଡ଼ା ହେଇଗଲା, ଏବେ ଆମେ ଖାଇବା।
ହଁ।
ପୁରା ଫୁଟ ଗୁଡ଼ା ସବୁ ବାହାରିଛି ଆର, ଛଡ଼ା ହେଇଗଲା। ଏବେ ତାରେ ବିଟ୍ ଲୁଣ ଦେଇକି ଛିଟିଦେବା, ଖାଇବା।
ପିଜୁଳି ଦେଖୁନୁ।
ପିଜୁଳି, ହଁ, ସେ ବଡ଼ ବଡ଼ ପିଜୁଳି ଗୁଡ଼ାକ ରେଟ୍।
କାହିଁକି ଆମ ଘରେ ବୋଧେ?
ହଁ ବା, ଥିବ।
ନା।
50-60 ଟଙ୍କା ଥିବ।
50 ଟଙ୍କା କିଲୋ ଥିବ ନା କିଲୋ?
ଓହୋ, କିଲୋ କେତେ କହିଲା ସେ?
100।
160। ଆଉ ତାହେଲେ ରେଟ୍ ଅଧିକ ଅଛି। ତାପରେ ସେଇଟା କ'ଣ ରୋଡ଼ ପାଖରେ ପକେଇଛନ୍ତି ନା, ସେଥିଲାଗି। ଏବେ ଆମେ ତା ଦେହରେ ଲୁଣ ଛିଟିଦେବା, ଖାଇବା। ସାଚି ମାମାକୁ ଟ୍ୟୁସନ୍ ଆଣିବା ଲାଗି ଚାଲିଲି। ଆମର ସାଚି ମାମା ଟ୍ୟୁସନ୍ ଯାଇଛି, ତାକୁ ଆଣିକିରି ଆସିବା। ସାଚି ମାମା ଆମର ତଳକୁ ଯାଇଛି, ତଳ ଫ୍ଲୋରରେ ଟ୍ୟୁସନ୍ ଯାଇଛି। ତାକୁ ଆଣି ଆସେ, ନହେଲେ ସେ ସବୁ କହିବ, ମାମା ମୋତେ ଏତେ ଲେଟ୍ ହେଲାଣି କ'ଣ ଆଣିନା? 5 ମିନିଟ୍ ଲେଟ୍ ହେଇଗଲେ ପୁରା ସେ ବ୍ୟସ୍ତ କରିଦେବ। ନେଇ ଆସିବା। ଆମର ଆସିଲାଣି ଟ୍ୟୁସନ୍ରୁ। ଏଇ ଚଲୋ ଧନ, ଚାଲ। ସାଚି ମାମା ଏବେ ପଳେଇ ଆସିଲା ଟ୍ୟୁସନ୍ରୁ। ରାଗିଛ ମାମା ଉପରେ? ରାଗିଛ? ହଁ, ଚାଲ, ଧୀରେ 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 ବେଟା। ଦୌଡ଼ୁଛି ପୁରା, ଟ୍ୟୁସନ୍ ଆସିଲେ ମାନେ ଦୌଡ଼ିବ। ଧୀରେ ଧୀରେ ଯାଅ, ଧୀରେ ଦେଖିକିରି ଚାଲ। ଖୁସି ମୋ ଝିଅ। ଗେଲୁଟାକୁ ଆଜି ମାଇଲି, କାନ୍ଦୁଛି। ହଁ, ଚାଲ। ଖାନ ହେରିକା ତଳକୁ ଯାଇଛନ୍ତି ବା। ତୁ ଯିବୁ? ସନ୍ଧ୍ୟା ଦେଇଦେବା, ଯିବା ହେଲା। ଏବେ ଚାଲ, ଘର ଭିତରକୁ ଚାଲ, ଚାଲ। ଏ ଆଜି ନା ତୋ ପାଇଁ ଆତାବି ଲେମ୍ବୁ ଛଡ଼େଇଛି, ଖାଇବୁ ନା? ବାତାବି, ବାତାବି ଖାଇବୁ? ଏଠି କିଚେନରେ ଅଛି। ବାତାବି ଲେମ୍ବୁ ଛଡ଼ା ହେଇଛି। ଏଟା କିଏ ଖାଇବ? ଖାଇବ? ଖାଇ ଦେଖିଲ। ବ୍ୟାଗ କାଢ଼ି ଦିଅ, ଧୋଇ ଦିଅ, ଛଡ଼େଇ ଦେବି ହେଲା। ଦିଅ, ମୁଁ ଛଡ଼େଇକିରି ଗିନା ରଖିବି, ହାତ ଧୋଇ ଦେଇ ଆସ। ହାତ ଧୋଇଲେ। ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏତିକି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେହେତୁ ସେଥିପାଇଁ ଯଦି ବି ଚ୍ୟାନେଲରେ ଆପଣମାନେ ନୂଆ ନିଶ୍ଚିନ୍ତ କିଏ ଆସିଥିବେ ନା, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ଆଉ କମେଣ୍ଟସରେ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟା, ଖାସ କରି ମଟନ୍ଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯେହେତୁ କେବଳ ଆମ ଶାଶୁ ମା ସାନ ବନେଇଥିଲେ, ସେ ପୁରା ବହୁତ ବଢ଼ିଆ ବନେଇଥିଲେ, ଟେଷ୍ଟି, ପୁରା ଫୁଲ୍ ଏନ୍ଜୟ ମସ୍ତି କଲୁ। ସେମାନେ ଆସିଛନ୍ତି ଗାଁରୁ, ତାପରେ ଆଉ କିଛି ଦିନର କଥା, ସେ ତ ପଳେଇବେ, ଭଲ ଲାଗିବନି, କ'ଣ କରିବା? ସେମିତି ଆମକୁ ନିଜେ ନିଜେ କିଛି ଇଏ କରିକି ଖାଇବାକୁ, କାହିଁକିନା ତାଙ୍କ ରୋଷେଇ ମାନେ ସେ ଆଇଁଷ ପୁରା ବଢ଼ିଆ ବନାନ୍ତି, ଭଲ ବନେଇଥିଲେ ଆଉ ପୁରା ଫୁଲ୍ ଏନ୍ଜୟ ହେଇଗଲା ଆଜି। ଆଜିର ବ୍ଲଗ୍ଟା ପୁରା ଫୁଲ୍ ଦେଖିବେ ଆପଣମାନେ ନିଶ୍ଚିନ୍ତ, ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।